ଜାମ୍ମୁ କାଶ୍ମୀରରେ ସରକାର ଗଢ଼ିବ ଇଡି ମେଣ୍ଟ। ବହୁମତ ହାସଲ କଲା ନ୍ୟାସନାଲ କନଫରେନ୍ସ ଅଫ୍ କଂଗ୍ରେସ ମେଣ୍ଟ। ଏପଟେ ସରକାର ଗଢ଼ିବାରେ ଅସଫଳ ହେଲା ଭାରତୀୟ ଜନତା ପାର୍ଟି। ଗତଥର ତୁଳନାରେ ବଢ଼ିଲା ସିଟ୍ ସଂଖ୍ୟା। ପିଡିପିକୁ ଲାଗିଲା ବଡ଼ ଝଟକା। ଜାମ୍ମୁ କାଶ୍ମୀରରେ ବିଜୟୀ ପରେ ଇଣ୍ଡି ମେଣ୍ଟର ସେଲିବ୍ରେସନ। ହରିୟାଣାରେ ବିଜେପି ସରକାର, ଏକ୍ଜିଟ୍ ହେଲାନି ଏକ୍ଜିଟ୍ ପୋଲ୍। ଲଗାତାର ତୃତୀୟ ଥର ହରିୟାଣାରେ ସରକାର ଗଢ଼ିବାରେ ସଫଳ ହେଲା ବିଜେପି। 40ରୁ ଅଧିକ ଆସନ ପାଇଁ ସରକାର ଗଢ଼ିବ ବିଜେପି। କାମ ଦେଲାନି ରାହୁଲଙ୍କ ଗୋଟି ଚାଳନା। ବିଜୟ ପରେ ନେତାଙ୍କ ସେଲିବ୍ରେସନ। ବାଜି ମାରିଲେ ବିନେଶ। କୁସ୍ତି ପରେ ରାଜନୀତିରେ ବିଜୟୀ ମେଡାଲ ଆଣିଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। 65,080 ଖଣ୍ଡ ଭୋଟ ସହ ଜୁଲାନା ଆସନରୁ ବିଧାନସଭା ଯିବେ ଫୋଗାଟ। ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ କୁମାର 6015 ଭୋଟରେ ପରାସ୍ତ। ବିଜୟ ପରେ ଧନ୍ୟବାଦ ଜଣାଇଲେ ଭିନେଶ ଫୋଗାଟ। ରାଜ୍ୟରେ 13ଟି ଥାନାରେ ନାହିଁ ସିସିଟିଭି। ଭରତପୁର ମାମଲାର ଶୁଣାଣି ବେଳେ ବ୍ୟକ୍ତିଗତ ଭାବରେ ହାଜର ହୋଇ କୋର୍ଟକୁ ଜଣାଇଲେ ଏଡିଜି ଦୟାଲ ଗାଙ୍ଗୱାର। 15 ଦିନରେ 13ଟି ଥାନାରେ ସିସିଟିଭି ଲଗାଯିବ ବୋଲି କୋର୍ଟକୁ ଜଣାଇଛନ୍ତି ଏଡିଜି ଦୟାଲ ଗାଙ୍ଗୱାର। ସବୁ ଥାନାର କନେକ୍ସନ ଏସ୍ପି ଅଫିସରେ ରହିବ ବୋଲି ଦେଲେ ଉତ୍ତର। ଏବଂ ଆସନ୍ତାକାଲି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଇବେ ମୁଖ୍ୟମନ୍ତ୍ରୀ। ଏନ୍ପିସିଆଇ କ୍ଲିୟରେନ୍ସ ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ସୁଭଦ୍ରା ପାଇଁ 1 କୋଟି ମହିଳା କଲେଣି ଆବେଦନ।